ବଡ଼ ମାମାକୁ ବସେଇକି ଗୁଲୁ ନଉଛି ସାଇକେଲରେ। ବସ ବସ, ଚଲା ଚଲା ଚଲା।
ଦେଖ, ଏଇନି ଦେଖ, ଆଣ୍ଡଲ ସର।
ଲିଲିଆନର କଣ ଲାଗିଲା? ଏ ସାଇକେଲ ଚଲେଇଲାଣି ଗୁଲୁ ଆଉ।
ରଖେଇ ଦଉନି ତାକୁ, ବୋଉ ବତେଇ ଦେଇଛନ୍ତି ଆଉ ହଁ, ନେଇଯିବ। ଆସୁ, ଆମର ପୁଅ ପିଲାଟି ଲିଲାନି ଜାଣିବନି ପରା, ନହେଲେ ମୁଁ ଯିବି ହେଲେ ସେ ଚଲେଇକି।
ତତେ ଦୀପା ସାଇକେଲ ଶିଖେଇବ, ଆଉ କେହି ନାହିଁ। ଦୀପା ନାନୀ ଠିକ।
ଛାଡ଼ିଦେଲେ ତୁ ପଡ଼ିଯିବୁନି? ଷ୍ଟାଣ୍ଡଟାକୁ ଭାଙ୍ଗିକି।
ମାନେ ତୁ ଯା, ତୁ ନିଜେ ନିଜେ ଚଲେଇବୁ।
ହଁ, ଆଉ କଣ ଘଟଣାଟା ଶୁଣିଲୁଣି?
କଣ କହୁଛୁ ମତେ ଏବେ?
ଆରେ ତୁ ଚଲେଇବୁ କିନ୍ତୁ ପଡ଼ିଯିବୁନି।
ତ ଧନକୁ ଡାକ, ତତେ ଚଲେଇ ଦବ। ଦେଖ ମୋ ଗୁଲୁକୁ।
କୋଉଠି ଗୋଡ଼ ରଖନ୍ତି ଯାଇକି।
ହୁଁ, ଏ ବୋଉଲୋ, ମୋ ପିଲା ଚଲେଇଲାଣି ସାଇକେଲ।
ଏଟା ଖସୁନି ନା।
ଯା ତୁ ଯା, ଦାଣ୍ଡ ପଟକୁ ଯା। କଣ ଚଲେଇବୁ? ତୁ ଆସିଲାଣି ଯେ ତୁ ଚଲେଇବୁ। ଏଡ଼ିକିଟେ ପିଲା, 2 ବର୍ଷ ହେଇନି ତତେ।
ନନା ଦେଖୁନ।
ଯା ଯା, ଦାଣ୍ଡ ପଟକୁ ଯା।
ହେଇଗଲା। ଟିକେ ବଙ୍କା।
ଦୀପାନନ୍ଦ ଟ୍ୟୁସନ ଚାଲିଛି। ହଁ, ସାରଙ୍କ ଗାଡ଼ି ଅଛି ତ ଆଉ।
ତାର ଜାଗାରେ ଗୋଡ଼ ଧୋଇ ଦେଇଛନ୍ତି ତାହା ଜାଗାରେ।
ସିଏ ପୁରା ଚଲେଇଦବ।
ଚାଲ।
ସେ ତ ତା ଗୋଡ଼ ଚଲଉଛି, ଦୀପା ଜାଣୁନି।
ସେଟା
ଗୋଡ଼ ଲାଗିଯିବ, ଖସିଯିବ।
ଆସୁନା।
ଗୁଲୁ ସାଇକେଲ ଚଲେଇଲାଣି, ଜିଦ୍ଦି କରୁଛି ସାଇକେଲ ଚଲେଇବ ବୋଲି ଦାଣ୍ଡ ପଟେ। କହୁଛି ଛାଡ଼ ମତେ, ମୁଁ ସାଇକେଲ ଚଲେଇବି।
ମଡ଼େଇଦବ ଲିଲାନି, ଲିଲାନିକି ମଡ଼େଇଦବ।
ସାଇକେଲ ଏଇଟା ଆସୁନା ଦେଖ।
ଷ୍ଟାଣ୍ଡ ଟିକେ ଭାଙ୍ଗି ଦେଇଛି। ଚାଲ, ପଡ଼ିଯିବୁ।
ହଁ, ସେ କହୁଛି ମତେ ଛାଡ଼, ମୁଁ ଚଲେଇବି ନିଜେ ନିଜେ।
ଚାଲ। ବଲ ମାମା କହିଲେ କହିଦେବା, ସାନ ମାକୁ ଚଲେଇଦବ।
କହିଲା ବଲା ମତେ ବସ, ମୁଁ ତତେ ଚଲେଇକି ନେବି।
ମତେ ବସେଇଥିଲେ ପଛପଟେ ବସେଇକି ଏବେ ମତେ ପେଲି ଲାଗିଛି।
ସେ ନିଜେ ଚଲେଇବ। ଦେଖି ତାକୁ ଛାଡ଼ିଲ, ଛାଡ଼ ଛାଡ଼, କଣ କରୁଛି ଦେଖି। ଏ ତୁ ଚଢି ପାରିବୁନି, କାହିଁକି ଏମିତି ହଉଛୁ? ଚପଲ ନାହିଁ, ଚପଲ ନେଇକି ଗଲୁନି। ତାକୁ ଧନା, ମୁଁ ନିଜେ ଚଢି। ସେ କଣ କରିବ, କଣ ନିଜେ ଚଢି ପାରିବ ସେ? ତ।
ଚକରେ କଥା ନାହିଁ, ମୁଖ୍ୟ ଷ୍ଟାଣ୍ଡ ନାହିଁ ପରା, ପିଲା ଲୋକ ଷ୍ଟାଣ୍ଡ।
ହେ ପଛପଟେ ଚକଟା।
ଷ୍ଟାଣ୍ଡ ତାର କଣ ହେଲା?
ଏ ସବୁ ବାହାରିକି ଭାଙ୍ଗି ସାରିଲେଣି। ସ୍ତ୍ରୀ ବୁଆଟାକୁ ତାକୁ ଜଗିବ କି ମନକୁ ପିନ୍ଧିନ ଗାଡ଼ି, ଗାଡ଼ି ଫାଡ଼ି ଯାଉଛି, ତାକୁ ଜଗିବା ଲୋକ ଦରକାର ନା ଆଉ।
ହେଲା।
ଦୀପା ତ ପାଠ ପଢି ଯାଉଛି ଏବେ। ତତେ ଶିଖେଇବ ଦୀପା ନାନୀ, ଗୋଟିଏ ଦିନରେ ଶିଖିବୁ। ଘରେ ଚଲେଇବୁ। ଆସେ ଆସେ।
ଅଗଣା ଯାକ ଚାଲ।
ଏ ଦାଣ୍ଡ ପଟେ ପ୍ରହସନ କର, ଆସେ। ଏ ଗୁଲୁ।
ଅଗଣାରେ ଗାଲି ଅଛି।
ଦାଣ୍ଡ ଆଡ଼େଇଲା କି?
କେତେ ଗାଲି ଅଛି, ପୋଡ଼ିକି ଗଡ଼ି ଆସିଲା।
ସେ ନେଇକି ସେ ନେଇ।
ହାଇ, ହ୍ୟାଲୋ, ନମସ୍କାର। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଏଇଟା ହେଉଛି ସନ୍ଧ୍ୟାବେଳ ଟାଇମ୍, ସେଥିପାଇଁ ଆପଣମାନଙ୍କୁ ଗୁଡ଼୍ ଇଭିନିଂ ଜଣାଇ ଦେଉଛି। ତ ଫ୍ରେଣ୍ଡସ୍, ଶ୍ରୀ ଟ୍ୟୁସନ୍ ଯାଇଛି। ଶ୍ରୀର ଏକା ଜିଦି, ମୁଁ ଯଦି ଖାଇବି ଇଭିନିଂରେ ତାହେଲେ ପନିର ସ୍ୟାଣ୍ଡୱିଚ୍ ଖାଇବି। ତ ମୁଁ ତା ପାଇଁ ପନିର ସ୍ୟାଣ୍ଡୱିଚ୍ ବନେଇବାକୁ ଯାଉଛି। ତ ଆପଣମାନେ ତ ଦେଖିଲେ ଗୁଲୁ କେମିତି ସାଇକେଲ ଚଲାଉଥିଲା। ଆଉ ପନିର ନେଇଯାଇଛି, ସେଥିପାଇଁ ଦେଖନ୍ତୁ, ପନିର ନେଇଯାଇଛି, ଚିଜ୍ ଆଉ କ୍ୟାପ୍ସିକମ୍, ପିଆଜ, ଏ ସବୁ ମୁଁ କାଟି ଦେଉଛି। ଆଉ କେମିତି କ'ଣ ବନାଉଛି, ସେ ଯେମିତି କହିଛି, ତା ସାଙ୍ଗରେ ଟିକେ tomato sauce, soya sauce, chilli sauce ଏମିତି ଦେଇକିରି କେମିତି କ'ଣ ବନେଇ ସିଏ ଯେମିତି କହିଛି ତାର ସେଇ ଟାଇପ୍ର ଟିକେ ବନେଇଦେଲେ ସେ ତାର ଖାଇବ। ତ କ୍ୟାପ୍ସିକମ୍ ଗୋଟେ କାଟିଦେବା, ଗୋଟେ କ୍ୟାପ୍ସିକମ୍ କାଟିଦେବା, ଆଉ ଟିକେ ପନିର କାଟିଦେବା, ପିଆଜ ଟିକେ କାଟିଦେବା। କାଟିକି କଲେ ସେ ଖାଇବ। ଆପଣମାନେ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଆପଣମାନେ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସାରା ଭଲ ପାଇବା ଦେବେ ବୋଲି ମୋର ଆଶା। ଆପଣମାନେ ଭଲ ପାଇବା ଦେଉଛନ୍ତି ବୋଲି ମୁଁ ଭିଡ଼ିଓ ବନାଉଛି। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମୋର ନିହାତି ଆବଶ୍ୟକତା। ତ ଚାଲନ୍ତୁ ତାହେଲେ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ କହିଦେଉଛି, ଯିଏ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି ସେମାନେ ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଆପଣମାନଙ୍କର ସୁନ୍ଦର ସୁନ୍ଦର ମତାମତ ମୋତେ ନିହାତି ଭାବେ ଦିଅନ୍ତୁ। ଆପଣମାନଙ୍କ ମତାମତ ଅପେକ୍ଷାରେ ମୁଁ ରହିଛି। ତ ଚାଲନ୍ତୁ ତାହେଲେ ଆଜିର ମୁଁ ସ୍ୟାଣ୍ଡୱିଚ୍ କେମିତି, ଥରେ ତ ଭେଜ୍ ସ୍ୟାଣ୍ଡୱିଚ୍ ବନେଇଥିଲି, ଆପଣ ଦେଖିଲେ। ଆଜି ପନିର ସ୍ୟାଣ୍ଡୱିଚ୍ ଗୋଟେ ଅଲଗା ପ୍ରକାର ବନେଇବା। ତ ପିଲାମାନଙ୍କ ତାର ସିଏ ଯେମିତି ଖାଇବାକୁ ଇଚ୍ଛା କରିଛି, ମୁଁ ସେମିତି ବନେଇବି। ତ ଚାଲନ୍ତୁ, ଆପଣ ଭିଡ଼ିଓଟି କଣ୍ଟିନ୍ୟୁସ୍ କରନ୍ତୁ। କିଛି କେଉଁଥିରୁ ଦେଖିକି ନୁହଁ, ତାକୁ ପଚାରିବି ତୁ କେମିତି କ'ଣ ଖାଇବୁ, ତ ମୁଁ ସେମିତି ବନେଇବି। ତ ଚାଲନ୍ତୁ ତାହେଲେ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ପିଆଜ, କ୍ୟାପ୍ସିକମ୍ ଆଉ ପନିରକୁ ଏମିତି ଟିକେ ବଡ଼ ବଡ଼ ସେପ୍ କରିକି କାଟି ଦେଇଛି, କାରଣ ସ୍ୟାଣ୍ଡୱିଚ୍ କି ଯାହା ଆପଣ ଆଇଟମ୍, ବେକେରୀ ଆଇଟମ୍ ବନେଇଲେ ସେଥିରେ ଟିକେ ଏସବୁ ଜିନିଷ ଟିକେ ବଡ଼ ବଡ଼ ସାଇଜ୍ ରହିଲେ ଭଲ ଲାଗିବ, ଆଉ ଟିକେ ଟିକେ କଞ୍ଚାଳି ରହିଲେ ବି ଟେଷ୍ଟ ଲାଗିବ। ତ ମୁଁ ଏଠି କରେଇ ବସେଇ ଦେଇଛି, ତ ତାକୁ ଜଷ୍ଟ ଟିକେ ଫ୍ରାଏ କରିଦେବି। ବେଶୀ ଡିପ୍ ଫ୍ରାଏ ହେବନି ଏସବୁ ଜିନିଷ। ଆକୁ ଜଷ୍ଟ ଅଳ୍ପ ଟିକେ ଫ୍ରାଏ କରିକି ଟିକେ ମସଲା ଗୋଳେଇ ଦେଲେ ଆଉ ଟମାଟୋ ସସ୍, ସୋୟା ସସ୍ ଟିକେ ଗୋଳେଇ ଦେଲେ ବହୁତ ସାରା ଟେଷ୍ଟ ଲାଗିବ। ତ ଫାଷ୍ଟ ପିଆଜଟାକୁ ଫ୍ରାଏ କରିନେଉଛି ଅଳ୍ପ ଟିକେ। ପିଆଜଟା ଫ୍ରାଏ ଟିକେ ଜଷ୍ଟ ଫ୍ରାଏ ହେଇଗଲା ପରେ କ୍ୟାପ୍ସିକମ୍କୁ ପକାଇଦେବି। ତାପରେ କ୍ୟାପ୍ସିକମ୍ ପରେ ପନିରଟାକୁ ବି ମୁଁ ପକାଇଦେବି। ଆଉ ଘରେ ଯାହା ମସଲା ଅଛି ସେଇ ମସଲା ଦେଇକିରି ମୁଁ ତାକୁ ମିକ୍ସ କରିଦେବି। ଯେମିତିକି ଟିକେ ମସଲାଟା ଭେଦିଲେ ଟିକେ ତା ଦେହରେ ଭଲ ଲାଗିବ ନା। ଏମିତି ପିଆଜ କ୍ୟାପ୍ସିକମ୍କୁ ଟିକେ ଫ୍ରାଏ ହେଇଗଲା, ଏସବୁ ଜିନିଷ ଟିକେ ଫ୍ରାଏ ହେଇଗଲା ପରେ ତାପରେ ଆମେ ପନିରଟାକୁ ମୁଁ ଦେଇଦେବି। ସେଥିରେ ଲୁଣ ଆଉ ହଳଦୀ ଦେଇ ଦେଉଛି। ଜଲ୍ଦି ସେଇଟାକୁ ଟିକେ ଦବିବାରେ ସାହାଯ୍ୟ କରିବ ଲୁଣଟା ଦେଇଦେଲେ। ଚିକେନ୍ ମସଲା ଟିକେ ଦେଇଦେଉଛି, ଆଉ କିଛି ବେଶୀ ଇଆଡ଼ୁ ସିଆଡ଼ୁ ମସଲା ଦେଉନି। ଟମାଟୋ ସସ୍ ବି ଟିକେ ଦେବି। ବେଶୀ ତ ସସ୍ ଦେବା କଥା ନୁହଁ, ସସ୍ ଯେତେ ଆଭଏଡ଼ କରିବ ସେତେ ଭଲ, କିନ୍ତୁ ପିଲାମାନେ ଆଜିକାଲି ଏସବୁ ଜିନିଷ ହିଁ ଖାଇବାକୁ ବେଶୀ ଚାହୁଁଛନ୍ତି ଆଉ ଜିଦ୍ଦି ବି କରୁଛନ୍ତି ଏସବୁ ଜିନିଷ ଖାଇବାକୁ। କ'ଣ କରିବା, ସମସ୍ତଙ୍କ ଘରେ ଏଇ ପ୍ରୋବ୍ଲେମ୍ ଚାଲିଛି। ପିଲା ଭାତ ଆଉ ରୁଟି, ଚୁଡ଼ା, ମୁଢ଼ି ଏସବୁ ଜିନିଷ ପୁରା ଭୁଲି ହିଁ ଗଲେଣି ବୋଧେ, ମୁଁ ଭାବୁଛି ଯାହା। ତ ଦେଖନ୍ତୁ, ଏମିତି ମୁଁ ଫ୍ରାଏ କରିନେଲି। ଆଉ ଟିକେ ଭଲ ଭାବରେ ଟିକେ ଫ୍ରାଏ ହେଇଗଲା ପରେ ତାପରେ ଆମର ରେଡ଼ି ହେଇଯିବ। ପିଲାମାନଙ୍କ ଜିଦ୍ ପାଇଁ ଏସବୁ ଜିନିଷ କରିବାକୁ ପଡ଼ୁଛି। ମୋର ଏସବୁ ଜିନିଷ ପସନ୍ଦ ନୁହଁ ସେତେ। ତ ଏଇଠି ବ୍ରେଡ଼ର କର୍ଣ୍ଣର ଗୁଡ଼ାକ, କର୍ଣ୍ଣର ପିସ୍ ଗୁଡ଼ାକୁ କାଟି ନେବି। ଛୋଟ ଛୁଆ ଖାଇବେନି, ମୋର ଚଳିଯିବ ସବୁ, କିନ୍ତୁ ଛୁଆମାନେ ତ ତାଙ୍କର ଅଲଗା ପ୍ରକାର ଡିମାଣ୍ଡ ରହୁଛି, ତ ସେଥିପାଇଁ। ତାପରେ ଜଷ୍ଟ ଟିକେ ତେଲ ନ ଦେଇକି ଖାଲି ଡ୍ରାଏ ଫ୍ରାଏ କରିଦେବା ତାୱାରେ। ଏମିତି ଦୁଇ ସାଇଡ଼୍ ଟିକେ ଫ୍ରାଏ କରିଦେବା। ଆଉ ଏପଟେ ଗିନାରେ ଦେଖନ୍ତୁ, ମୁଁ ଟମାଟୋ ସସ୍ ଟିକେ, ସୋୟା ସସ୍ ଟିକେ ମିକ୍ସ କରିକି ନେଇଯାଇଛି। ଟିକେ ଟିକେ ଅଳ୍ପ ଅଳ୍ପ ମୁଁ ଦେଇଦେଉଛି। ଜମା ବି ମୋର ଦେବାକୁ ଇଚ୍ଛା ନୁହଁ, କିନ୍ତୁ ପିଲାମାନଙ୍କ ରିକ୍ୱାରମେଣ୍ଟ ଲାଗି ଦେଉଛି। ତ ଏଇଠି ଦେଖନ୍ତୁ, ଷ୍ଟଫିଂ ଦେଇଦେଲି। ତାପରେ ଟିକେ ଚିଜ୍ ଦେଇଦେବା। ଚିଜ୍ଟା ଦେଲେ ବଣ୍ଡିଙ୍ଗଟା ଭଲ ଆସେ, ଖାଇବାକୁ ବି ଭଲ ଲାଗେ, ପୁରା ପିଜା ପରିକା ଲାଗେ। ଆଉ ମୁଁ ଏମିତି ଚିଜ୍ ଦେଇ ଦେଇକି ତାକୁ ଆଉ ଟିକେ ଜଷ୍ଟ ଏପଟ ତଳ ଉପରେ କରିଦେଲି, ଚିଜ୍ଟା ମେଲ୍ଟ ହେଇଯିବ। ମେଲ୍ଟ ହେଇଗଲା ପରେ ସ୍ୟାଣ୍ଡୱିଚ୍ ବନିଗଲା। ଆପଣଙ୍କୁ କେମିତି ଲାଗିଲା କହିବେ। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଭଲ ଲାଗିଲା? ଭଲ ଲାଗିଲା ନା? ମୋର ଏମିତି ଉପରେ ଆଉ ତଳ ପିସ୍ ଖାଇବା ଫୋପାଡ଼ି କିଛି। ଟେଷ୍ଟ ଏମିତି। କୋଉଠି ଫୋପାଡ଼ିଲି? ଫୋପାଡ଼ି ଦେଲି।
ମାମାକୁ ଖୋଲିଦବ।
Looking so yummy.
ଠିକ କଥା କହିଛୁ। ୟମ୍ମି ପୁରା। ଏମିତି କଣ ଖାଉଛୁ?
ରେଷ୍ଟୁରାଣ୍ଟ ପରିକା।
ମଜା ଲାଗିବନି।
ତାକୁ ଖାଇକି ପୁଣି ଏ କୁରକୁରେ। ଆଉ ପାଠ ପଢା ହବନି ତ ନା? ପାଠ ପଢା କଣ ଦରକାର? ହଁ, ପାଠ ପଢୁନି। ଏ ପାଠ ପଢ।